ଯନ୍ତ୍ରଣା ଦାୟକ ଜୀବନ ସାହାଯ୍ୟ ଅପେକ୍ଷାରେ। ଜୀବନ ଯେତେବେଳେ ଯନ୍ତ୍ରଣା ଦିଏ, ଅସହାୟ ପାଲଟିଯାଏ ମଣିଷ। ବଞ୍ଚିବା ପାଇଁ ଶେଷ ଆଶାକୁ ଅପେକ୍ଷା କରି ବସିଥାଏ ସେ। ସେଇ ଶେଷ ଆଶା ତାର ସାହାଯ୍ୟ ଭିକ୍ଷା। ଏହିଭଳି ଜଣେ ଅସହାୟ ବୃଦ୍ଧା ହେଉଛନ୍ତି ପାଟକୁରା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ ବାସୁଦେଇପୁର ପିତେଇ ନାୟକ। ରୋଗଗ୍ରସ୍ତ ଭାରପ୍ରାପ୍ତ ଶରୀରକୁ ଜାବୁଡ଼ି ଧରି ସହାୟତା ନିମନ୍ତେ ଆବେଦନ କରିଛନ୍ତି। ପିତେଇ ନାୟକଙ୍କୁ ଦେଖିଲେ ଲାଗିବ ଯେପରି ଜୀବନ ଅଭିଶାପ ଦେଇଛି ବଞ୍ଚିବା ପାଇଁ। ପିଲାବେଳୁ ସେ ଏକ ଅଜବ ରୋଗରେ ଆକ୍ରାନ୍ତ। ଶରୀର ସାରା ଏକ ପ୍ରକାର ଆବୁ ଭଳି ଭାତୁଡ଼ିମାନ ଫଳି ଯାଇଛି। ଏଭଳି ରୋଗ ପିତେଇ ନାୟକ ବଂଶରେ ପ୍ରଥମେ ତାଙ୍କ ନିକଟରେ ଦେଖାଦେଇଥିଲା। ଧୀରେ ଧୀରେ ଏହି ଆବୁଗୁଡ଼ିକର ଆକୃତି ବଢ଼ିବା ସହ ଶରୀର ସାରା ଆଚ୍ଛାଦିତ ହୋଇଥିଲା। ଫଳରେ ଏହି ଆବୁ ତଥା ମାଂସ ପିଣ୍ଡୁଳା ଗୁଡ଼ିକର ଭାରସାମ୍ୟକୁ ଅନିଚ୍ଛା ସତ୍ତ୍ୱେ ବି ବୋହୁଛନ୍ତି ପିତେଇ। ଶୋଇବା, ଚାଲିବା, ଖାଇବା ଆଦି ନିତ୍ୟକର୍ମ କରିବା ସମୟରେ ଅଦରକାରୀ ମାଂସ ପିଣ୍ଡୁଳା ଯୋଗୁଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ। ଧୀରେ ଧୀରେ ଆବୁଗୁଡ଼ିକ ଦେହ ସାରା ଫଳିଯାଇ ଶରୀରକୁ ପୀଡ଼ା ମଧ୍ୟ ଦେଉଛନ୍ତି। ସେପଟେ ବୋଝ ଉପରେ ନଳିତା ବିଡ଼ା ପରି ସ୍ୱାମୀ କେବେଠାରୁ ଆରପାରିକୁ ଚାଲିଗଲେଣି। ରୋଜଗାରର ପନ୍ଥା କିଛି ନାହିଁ। ଘରେ ତାଙ୍କର ବଢ଼ିଲା ଝିଅ। ପୁଣି ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ରହି ଏକ ଚାଳ ଛପର ଘରେ କାଳାତିପାହିତ କରୁଛନ୍ତି ମା ଝିଅ। ଉକ୍ତ ଅଞ୍ଚଳ ଏକ ଶାନ୍ତସନ୍ତିଆ ଅଞ୍ଚଳ ହୋଇଥିବାରୁ ସରୀସୃପକୁ ଭୟ ଲାଗୁଛି। ରୋଗ ଚିକିତ୍ସା ତ ଦୂରର କଥା, ସାମାନ୍ୟ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ପାଉନାହାନ୍ତି ଏହି ଅସହାୟ ମହିଳା ଓ ତାଙ୍କ ଝିଅ। ଅସହାୟ ପିତେଇଙ୍କ ଏକମାତ୍ର ଝିଅ ସୁଲୋଚନା ନାୟକ, ସେ ମଧ୍ୟ ମାଆଙ୍କ ଭଳି ସମଦଶା ଭୋଗୁଛନ୍ତି। ବିଗତ କିଛି ବର୍ଷ ହେବ ତାଙ୍କ ଦେହରେ ମଧ୍ୟ ସେହିପରି ଆବୁ ଭଳି ମାଂସ ବଢ଼ିବାରେ ଲାଗିଛି। ଜୀବନର ଯୌବନ ଅବସ୍ଥାରେ ଭୋଗୁଛନ୍ତି ଅଭିଶପ୍ତ ପୀଡ଼ା। ହେଲେ ଅର୍ଥାଭାବ ମା ଓ ଝିଅଙ୍କ ଚିକିତ୍ସାରେ ସାଜିଛି ବାଧକ। ପିତେଇ ଅତୀତରେ ଆବାସ ଯୋଜନାରେ ପ୍ରାଥମିକ ପର୍ଯ୍ୟାୟରେ 10,000 ଟଙ୍କା ପାଇଥିଲେ ବି ଘର କରିପାରିନଥିବାରୁ 15,000ରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଶାସନକୁ ସ୍ଥାନୀୟ ନମିନୀଙ୍କ ଦ୍ୱାରା ଫେରାଇଥିଲେ ବି ଏଯାଏଁ ନୂତନ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଅସହାୟ ମା ପିତେଇ ଓ ଝିଅ ସୁଲୋଚନାଙ୍କ ଦୟନୀୟ ଦୁଃଖକୁ ଦେଖି ଗ୍ରାମବାସୀ ସହାୟତା ସରକାର ଓ ପ୍ରଶାସନକୁ ସହାୟତା ପାଇଁ ଅନୁରୋଧ କରିଛନ୍ତି। ଏନେଇ ସ୍ଥାନୀୟ ବିଜେପି ସମର୍ଥିତ ସରପଞ୍ଚଙ୍କ ସ୍ୱାମୀ ତଥା ପ୍ରତିନିଧି ପ୍ରତିକ୍ରିୟାରେ କହିଥିଲେ ଯେ ପିତେଇଙ୍କ ପାଇଁ ସେ ଅତୀତରେ ଅନେକ କିଛି କରିଛନ୍ତି ଓ ଆଗାମୀ ଦିନରେ ତାଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇ ଦିଆଯିବ। ସେପଟେ ଗରଦପୁର ବିଡିଓ ଆମ ମାଧ୍ୟମରେ ଏହି ଖବର ପାଇବା ପରେ ତୁରନ୍ତ ସେ ଇନକ୍ୱାରି ଅଫିସରଙ୍କ ଦ୍ୱାରା ସର୍ଭେ କରି ତାଙ୍କୁ ସବୁ ପ୍ରକାରର ସରକାରୀ ସୁବିଧା ଯୋଗାଇ ଦିଆଯିବ ଓ ମା ଝିଅଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଜବ ପ୍ରକାରର ରୋଗରେ ପୀଡ଼ା ସହ ବାସହୀନ ପିତେଇ ନାୟକ ଓ ତାଙ୍କ ଝିଅ ସୁଲୋଚନା ଏବେ ଯନ୍ତ୍ରଣାଦାୟକ ଜୀବନ ଭିତରେ ବି ସାହାଯ୍ୟ ଖୋଜୁଛନ୍ତି। ଦେଖାଯାଉ ପ୍ରଶାସନ ତାଙ୍କ ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି। ପାଟକୁରାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ପରିଚୟ?
ପିତେଇ ନାୟକ ମୁଁ ଆଉ ତମକୁ ସାହାଯ୍ୟ କରୁଛୁ, ପଇସା ପତ୍ର କିଛି ମିଳୁ। ଆଉ ଆମେ ତ ଗରିବ ଲୋକ, କିଛି ପାଉନୁ ପଇସା ପତ୍ର, ଅସୁବିଧାରେ ପଡ଼ୁଛୁ, ଆଉ କ'ଣ କରିବୁ ଆମେ? ଆମକୁ ଦିଅ କିଛି।
ଆପଣ ବର୍ତ୍ତମାନ ଦେହ ଏଭଳି ଅବସ୍ଥା କେବେଠୁ ହେଇଛି?
ଏ ପିଲାଦିନୁ ସେମିତି ହେଇଛି, ଭଲ ହେଉନି, ପଇସା ପତ୍ର ପାଇଲୁନୁ।
ଚିକିତ୍ସା କରିନାହାନ୍ତି?
ଆଉ ନା, ପଇସା ପତ୍ର ପାଉନୁ, ଆମେ କ'ଣ କରିବୁ?
ପରିଚୟ?
ମୋ ନାଁ ହେଉଛି ସୁଧୀର ଚନ୍ଦ୍ର ସାମଲ, ମୁଁ ବଙ୍ଗାଳପୁର ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ ପିତେଇ ନାୟକ ବିଷୟରେ, ଯେଉଁ ରୋଗ ତାଙ୍କୁ ହେଇଛି, କିଭଳି ଭାବରେ କ'ଣ ସାହାଯ୍ୟ?
ଆଜ୍ଞା, ସେ ତ ରୋଗ ଡିଟେକ୍ଟ କ'ଣ କରିବା ତାହା ତ ମୋ ପକ୍ଷରେ କହିବାଟା ମୁଁ ଠିକ୍ ମନେ କରିପାରୁନି, କିନ୍ତୁ ତାଙ୍କର ଯାହା ଦୁରାବସ୍ଥା ହେଇଛି, ତାଙ୍କ ସ୍ୱାମୀ ନାହିଁ, ତାଙ୍କର ଗୋଟେ ଝିଅ, ଅବିବାହିତ ଝିଅ ତାଙ୍କ ପାଖରେ ଅଛି। ଆଉ ସେ ବାବଦରେ ପଞ୍ଚାୟତ ତରଫରୁ ତାଙ୍କୁ ପ୍ରଥମେ ମୁଁ ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ସାମିଲ କରିଥିଲି। ଆଉ ତାଙ୍କର ଭତ୍ତା 500 ଟଙ୍କା ଥିଲା, ତାଙ୍କୁ 700 ଟଙ୍କା କରିବା ପାଇଁ ତାଙ୍କୁ ମୁଁ ଗାଡ଼ି କରିକି ବି ବ୍ଲକକୁ ଯେଉଁ ହେଇଥିଲା ଆମର ଭିନ୍ନକ୍ଷମମାନଙ୍କର ଯେଉଁ ପରୀକ୍ଷା କରିକିରି ତାଙ୍କର ବଢ଼ାଯାଉଥିଲା 60% କରିବା ପାଇଁ ମୁଁ ତାଙ୍କୁ ନେଇଥିଲି। ସେଠି ବି ତାଙ୍କର ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ତାଙ୍କର 700 ଟଙ୍କା କରିଥିଲି। ଆଉ ଦ୍ୱିତୀୟରେ ଯେଉଁ ଘର ତାଙ୍କର ବହୁତ ଦୁରବସ୍ଥା ଘର, ସେ ଘରେ ରହିବା ଇଏ ନୁହଁ। ପ୍ରତ୍ୟେକ ବନ୍ୟା ବାତ୍ୟା ସମୟରେ ତାଙ୍କ ପୂର୍ବରୁ ଯାଇ ତାଙ୍କୁ ମୁଁ ଇଭାକୁଏଟ୍ କରେ।
ତାଙ୍କୁ ଅଲଗା ଜାଗାରେ ରଖେ, ସୁରକ୍ଷିତ ଜାଗାରେ, ଏବଂ ତାଙ୍କୁ ଖାଦ୍ୟ ବ୍ୟବସ୍ଥା ମୋ ତରଫରୁ କରେ। ଏବଂ ବ୍ୟକ୍ତିଗତ ହିସାବରେ ମୁଁ ତାଙ୍କ ଘର ଯେଉଁ ଅତି ଦୟନୀୟ ଅବସ୍ଥାରେ ସେ ପଡ଼ି ରହିଥିଲେ, ସେ ସ୍ଥାନୀୟ ୱାର୍ଡ଼ ସଭ୍ୟକୁ ନେଇ ମୁଁ ତାଙ୍କ ଗୋଟେ ଥରେ ପାଲ ଦୁଇଟି ତାଙ୍କୁ ସରକାରୀ ସ୍ତରରେ ତହସିଲଦାରଙ୍କ ମାଧ୍ୟମରେ ଆଣିକିରି ତାଙ୍କୁ ଯୋଗାଇ ଦିଆଯାଇଥିଲା।
ପରିଚୟ?
ସୁଲୋଚନା ନାୟକ। ବୋଉଙ୍କ ନାଁ ପିତେଇ, ମୁଁ ପିତେଇ ନାୟକ ଝିଅ ମୁଁ। ଆଉ ଆମେ ଆଜି ଆମେ ଟଙ୍କାଟା ଆଜି ପାଇଲୁ ନାହିଁ। ଆମେ କେଉଁଠୁ କାହାକୁ ସାହାଯ୍ୟ ଆମେ ମାଗିବୁ? କେଉଁଠୁ କାହା ପତିକି ହାତ ପତେଇବୁ? ଆମେ ଯାହାକୁ ହାତ ପତଉଛୁ, କେହି ଆମକୁ ଟଙ୍କାଟା ଦେଉନାହାନ୍ତି। ଖଣ୍ଡିଆ ଘରେ ଆମେ ପଡ଼ିଛୁ, ଆଜି ଚାଳ ଘରେ ପଡ଼ିଛୁ, ଜନ୍ତୁ ଜୁନ୍ତା ଭଲ ମନ୍ଦ ହେଉଛି। ଆମ ଢେଇଁ ଆଜି ଏଇ ଅବସ୍ଥା ଛୋଟବେଳୁ ସିଏ ହେଇ ଚାଲିଛି। ଆମକୁ କେହି ଆଜି ଟିକେ ଅନେଇଲେନି।
ପରିଚୟ?
ପ୍ରାଣକୃଷ୍ଣ ନାୟକ, ଗ୍ରାମବାସୀ ତରଫରୁ କହୁଛି। ଇଏ ଆମ ଘର ପାଖ ଲୋକ, ଜାଣିଲେ କି? ଇଏ ଆଙ୍କର ସାହାଯ୍ୟ କ'ଣ, ଆଙ୍କୁ କେହି ଆସି ପଚାରୁନାହାନ୍ତି କିମ୍ବା କେଉଁ ସରକାରୀ ସାହାଯ୍ୟ ମିଳୁନି। ଏ ଘର ଖଣ୍ଡେ ମିଳୁନି। ଘର ପାଇଁ 2 ବର୍ଷ ହେଲାଣି ଦେଲେଣି, 10,000 ଟଙ୍କା ଦେଇଥିଲେ ସରକାର ତରଫରୁ। ଏବେ ସିଏ 10,000 ଜାଗାରେ 15,500 ଫେରେଇ ସାରିଲେଣି। ତାଙ୍କୁ କେହି ଆସିକି ସାହାଯ୍ୟ କରୁନାହାନ୍ତି। ଆଙ୍କୁ ସରକାର ତରଫରୁ ଆମେ ନିବେଦନ କରୁଛୁ, କେମିତି ମା ଝିଅଙ୍କୁ କିଛିଟା ସାହାଯ୍ୟ ଦେଲେ ସେ ମା ଝିଅ ବଞ୍ଚିବେ।
ଆପଣ ତାଙ୍କର ରୋଗ କିଭଳି ଭାବରେ ହେଲା?
ତାଙ୍କର ରୋଗ ପିଲାଦିନୁ ଏମିତି ଧୀରେ ଧୀରେ ହେଇକିରି ବଢ଼ି ଚାଲିଛି। ତେଣୁ ସେ ମେଡ଼ିକାଲ ଯିବା ପାଇଁ ତାଙ୍କ ପାଖରେ ପଇସା ପତ୍ର ନାହିଁ, ସେ ଯାଇପାରୁନାହାନ୍ତି।
କ'ଣ ସବୁ ରୋଗ ଦେଖୁଛନ୍ତି ତାଙ୍କର ବଢ଼ି ଚାଲିଛି?
ତାଙ୍କର ସେ ଯେଉଁ ଦେହ ସାରା ମାଡ଼ି ଯାଇଛି, ଝିଅଙ୍କର ବି ସେମିତି ଦେହ ସାରା ମାଡ଼ିଗଲାଣି, 8-10 ବର୍ଷ ହେଇଗଲା। ତେଣୁ ସିଏ ପଇସା ତାଙ୍କ ପାଖରେ ନାହିଁ, ସେ ଯାଇପାରୁନାହାନ୍ତି।
ମା ଝିଅ ଦୁହେଁ ସେ।